ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ଆମେ CBSE class 7th NCERT mathematics chapter 11 perimeter and ଏରିଆର ସାର୍କିଲ୍ ପାର୍ଟଟି ଦେଖିବା। The set of all point lying in a fixed distance from a fixed point is called circle, and the fixed point is called center, and the fixed distance is called radius. Means କ'ଣ ନା, ଯଦି ଗୋଟେ ଫିକ୍ସଡ ପଏଣ୍ଟ ଅଛି ଆଉ ତାଠୁ ସମାନ ଦୂରରେ ଥିବା ସମସ୍ତ ପଏଣ୍ଟ ମାନଙ୍କର ଯେଉଁ ସେଟ୍ ଅଛି, ସମସ୍ତ ପଏଣ୍ଟ ମାନଙ୍କର ସେଟ୍ ଅଛି, ତାକୁ ସାର୍କିଲ୍ କୁହାହେଉଛି। ଆଉ ଏ ଯେଉଁ ଫିକ୍ସଡ ପଏଣ୍ଟଟାକୁ ସେଣ୍ଟର କୁହାହେଉଛି, ଆଉ ଏ ଫିକ୍ସଡ ପଏଣ୍ଟ, ଏ ଯେଉଁ ଫିକ୍ସଡ ଡିଷ୍ଟାନ୍ସଟା ଅଛି, ତାକୁ ରେଡ଼ିୟସ୍ କୁହାହେଉଛି। ବୁଝା ପଡ଼ିଲା? ଦେନ୍ ରେଡ଼ିୟସ୍ର ଡବଲ୍ ହେଉଛି ଡାୟାମିଟର, ରେଡ଼ିୟସ୍ର ଡବଲ୍ ହେଉଛି diameter. Then perimeter of a circle ବୋଲି କହିଲେ ଆମେ କେଉଁଟାକୁ ବୁଝିବା, ବା ସାର୍କୁମଫେରେନ୍ସ ଅଫ୍ ସାର୍କିଲ୍ ବୋଲି ମଧ୍ୟ ତାକୁ କୁହାଯାଏ ନା, ସାର୍କିଲ୍ର ଚତୁଃପାର୍ଶ୍ୱଟାକୁ ଆମେ ପେରିମିଟର ଅଫ୍ ସାର୍କିଲ୍ କହିପାରିବା ବା ସାର୍କୁମଫେରେନ୍ସ ଅଫ୍ ସାର୍କିଲ୍ ବି କହିପାରିବା। ଆଉ ଏରିଆ ମିନ୍ସ ଏ ଭିତର ପାର୍ଟଟାକୁ ଆମେ ଏରିଆ ବୋଲି କହିବା। ତ area of circle, perimeter of circle ବା ସାର୍କୁମଫେରେନ୍ସ ଅଫ୍ ସାର୍କିଲ୍ର ସୂତ୍ର ହେଉଛି 2 ପାଇ ଆର୍ ବା ପାଇ ଡି ବି ଆମେ କହିପାରିବା, କାହିଁକିନା d is equal to 2r, d is equal to 2r ହେଲା। ଦେନ୍ ଏରିଆ ଅଫ୍ ସାର୍କିଲ୍କୁ ଆମେ ପାଇ ଆର୍ ସ୍କୋୟାର ଦ୍ୱାରା ଲେଖିପାରିବା। ତ ଏଇଠି ଆର୍କୁ ଆମେ ରେଡ଼ିୟସ୍ ବୋଲି କହୁ, ଡିକୁ ଆମେ ଡାଇମିଟର ବୋଲି କହୁ, ଆଉ ପାଇର ଭ୍ୟାଲ୍ୟୁ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର ହେଇପାରିବ। ଜେନେରାଲି ଆମେ 22/7 ନହେଲେ 3.14 ହିଁ ନେଇଥାଉ। ଦେନ୍ ଆକୁ ରିଲେଟେଡ଼ କିଛିଟା ଏକ୍ଜାମ୍ପଲ୍ କରିନେବା ଆମେ ଏ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆକୁ ରିଲେଟେଡ଼ ଥିବା ଏକ୍ସରସାଇଜ୍ଟି ଆମେ କରିବା। ତ ଏକ୍ଜାମ୍ପଲ୍ 12 କହୁଛି ଯେ what is the circumference of a circle having a diameter of 10 centimeter? ତ ଗୋଟେ ସାର୍କିଲ୍ ଅଛି, ଯାହାର ଡାୟାମିଟର ଦେଇଦେଲା 10 ସେଣ୍ଟିମିଟର, ତାର ସାର୍କୁମଫେରେନ୍ସ କେତେ? ସିମ୍ପଲି ଆମେ ଗିଭେନ୍ ଅଛି ସାର୍କିଲ୍ର ଡାୟାମିଟର ଆମେ ଲେଖିଦେଲେ, ଆଉ ସାର୍କୁମଫେରେନ୍ସର ସୂତ୍ର ହେଉଛି 2 ପାଇ ଆର୍ ଆମେ ଲେଖିପାରିବା ବା ପାଇ ଡି ବି ଆମେ ଲେଖିପାରିବା। ତ ପାଇ ଡି ଲେଖିଦେଲେ ସିମ୍ପଲି 22/7 into 10 ବି ପକାଇ ପାରିବା, ଆଉ 22/7 is equal to ହିଁ 3.14, ତ ସେଇଟା ବି ଆମେ ପକାଇ ପାରିବା। ତ 3.14କୁ 10ରେ ଗୁଣି ଦେଲେ ପଏଣ୍ଟଟା ଯେଉଁ ଅଛି ସେ ଗୋଟେ କ'ଣ ଯେ ରାଇଟ୍କୁ ସିଫ୍ଟ ହେଇଯିବ। ତ 31.4 cm ହେଇଗଲା ପ୍ରଥମ କୋଶ୍ଚିନ୍ର ଆନ୍ସର୍। ଦେନ୍ ସେକେଣ୍ଡ କୋଶ୍ଚିନ୍କୁ ଯିବା। What is the circumference of a circular disc of radius 14 cm? ତ ଗୋଟେ ସାର୍କୁଲାର ଡିସ୍କ ଅଛି, ତାର ରେଡ଼ିୟସ୍ ଗିଭେନ୍ ଅଛି, ତ ସାର୍କୁମଫେରେନ୍ସ ପଚାରିଛି। ତ ରେଡ଼ିୟସ୍ ଗିଭେନ୍ ଅଛି, ଆମେ ରେଡ଼ିୟସ୍ ଲେଖିଦେଲେ 14, ଆଉ circumference of circle according to radius ବା କରସ୍ପଣ୍ଡିଂ ଟୁ ରେଡ଼ିୟସ୍ କେତେ? 2 ପାଇ ଆର୍। ତ 2 ପାଇ ଆର୍, 2 ପାଇ ଜାଗାରେ ଆମେ 22/7 ପକାଇଦେଲେ ଆଉ ଆର୍ ଜାଗାରେ 14 ପକାଇଲେ, ତ 7କୁ 14 2ରେ କଟିଯିବ ଆଣ୍ଡ ଏଇଟା ଆମେ ପାଇଗଲେ ଯେ 88 ସେଣ୍ଟିମିଟର। ତ ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର୍ ହେଇଗଲା ଆମର 88 ସେଣ୍ଟିମିଟର। ଓକେ, ଦେନ୍ ଥାର୍ଡ଼କୁ ଯିବା। ସେ କହୁଛି radius of circular pipe is 10 cm and what is the length of tape required to wrap once around the pipe? ତ ଗୋଟେ ପାଇପ୍ ଅଛି, ସେ ପାଇପ୍ର ଚାରିପଟେ କ'ଣ କରାହେବ ନା ଟେପ୍ ଦିଆହେବ। ତ ସେ ଟେପ୍ ଦିଆହେଲେ କେତେ ଟେପ୍ ଖର୍ଚ୍ଚ ହେବ? ତ ପାଇର ଭ୍ୟାଲ୍ୟୁ ଦେଇଦେଇଛି ଏଠି 3.14। ତ ଆମେ ରେଡ଼ିୟସ୍ ଅଫ୍ the pipe ଲେଖିଦେଲେ 10 cm। ତ ଲେନ୍ଥ ଅଫ୍ ଟେପ୍ ରିକ୍ୱାୟାର୍ଡ, ଗୋଟେ ପାଇପ୍କୁ ଟେପ୍ ଲଗେଇବା ତା ମିନ୍ସ କ'ଣ? ପାଇପ୍ର ସାର୍କୁମଫେରେନ୍ସରେ ଟେପ୍ ଲଗେଇବା। ତ circumference of the circle, circular pipe, ତ 2 into pi into r, circumference of circle is equal to 2 pi r. Therefore 2 pi ର value ଦେଇଥିଲା 3.14 into 10, that is 62.8 centimeter ଆସିବ। ଏତିକି ଲେନ୍ଥର କ'ଣ କରାହେବ ନା ଟେପ୍ ପାଇପ୍ ଚାରିପଟେ ରାପ୍ କରାହେବ। ଓକେ, ଦେନ୍ ଆଉ ଗୋଟେ ଦେଲା find the perimeter of given shape. ତ ଏଇ ଯେଉଁ ସେପ୍ଟି ଆମେ ଦେଖିପାରୁଛନ୍ତି ତାର ପେରିମିଟର ବାହାର କରିବାକୁ କହିଛି। ତ ଏଇଠି ପେରିମିଟର ମିନ୍ସ ଆମେ କ'ଣ ବାହାର କରିବା ନା, ପେରିମିଟର ମିନ୍ସ ଏଇଠି ଆମେ କେବଳ କ'ଣ ଏ ଯେଉଁ ପାର୍ଟ ଅଛି, ଦେନ୍ ଏ ଯେଉଁ ପାର୍ଟ ଅଛି, ଦେନ୍ ଏ ଯେଉଁ ପାର୍ଟ ଅଛି, ଦେନ୍ ଏ ଯେଉଁ ପାର୍ଟ ଅଛି। ତ ଏ ଯେଉଁ ପାର୍ଟ ଗୁଡ଼ାକ କ'ଣ ଯାକ ନା, ଏ ପାର୍ଟ ଗୁଡ଼ାକ ଗୋଟେ ଗୋଟେ ସାର୍କିଲ୍ର ହାଫ୍, ତା ମିନ୍ସ ସେମି ସାର୍କିଲ୍। ତା ମିନ୍ସ କ'ଣ ଗୋଟେ ଗୋଟେ ସେମି ସାର୍କିଲ୍ ଗୁଡ଼ାକ। ତ ସେମି ସାର୍କିଲ୍ ଯଦି circumference of circle pi d ହେଉଛି, ସାର୍କୁମଫେରେନ୍ସ ଅଫ୍ ସେମି ସାର୍କିଲ୍ କେତେ ହେବ? ହାଫ୍ ଇଣ୍ଟୁ ପାଇ ଡି। ତ ସାର୍କୁମଫେରେନ୍ସ ଅଫ୍ the semi circle ଗୁଡ଼ାକ କ'ଣ ହେବ? ହାଫ୍ ଇଣ୍ଟୁ ପାଇ ଡି, କେବଳ ଏଇ ଫିଗର ପାଇଁ। ଓକେ, କେବଳ ଏଇ ଫିଗର ପାଇଁ, କାହିଁକିନା ଆମର ସାର୍କୁମଫେରେନ୍ସରେ କେବଳ ଆର କ'ଣଟା ବାହାର କରୁଛନ୍ତି ଏଇଟା। କିନ୍ତୁ ଯଦି ଆମେ ଖାଲି ଗୋଟେ ସେମି ସାର୍କିଲ୍ କଥା ବିଚାର କରିବା, ଏ ଜାଗାରେ ଆମେ circumference is equal to half pi d କରିଦେଲେ ହେବନି, କାହିଁକିନା circumference half pi d means କେବଳ ଏତିକି। ଯେହେତୁ ପାଇ ଡି is equal to ପୁରାଟା, ତ ହାଫ୍ ପାଇ ଡି ମିନ୍ସ ଆମର କେତିକି ଆସୁଛି? ଏତିକି ପାର୍ଟ। ତ କେତିକି ଆସୁଛି ନା ହାଫ୍ ପାଇ ଡି ମିନ୍ସ ଗୋଟେ ସାର୍କିଲ୍ର ଏତିକି ହିଁ ଆସୁଛି। ତ ଆମର ପେରିମିଟର, ସେମି ସାର୍କିଲ୍ର ପେରିମିଟର ମିନ୍ସ କ'ଣ ଆମେ ବାହାର କରିବା ଯେ ଏଇଟା ବି ବାହାର କରିବା, ତ ତାର ସେ କେସ୍ରେ ଅଲଗା ହେବ। କିନ୍ତୁ ଏଇ କେସ୍ରେ କେବଳ ସାର୍କୁମଫେରେନ୍ସ ଅଫ୍ ସେମି ସାର୍କିଲ୍ କେତେ ହେବ? ହାଫ୍ ଇଣ୍ଟୁ ପାଇ ଡି। ତ ଦେରଫୋର୍ ହାଫ୍ ଇଣ୍ଟୁ ପାଇର ଭ୍ୟାଲ୍ୟୁ ଆମେ 22/7 ନେଲେ ଆଉ ଡି ଦେଇଥିଲା 14, ତ ତାକୁ ପୁଟ୍ କରିକି କାଟାକାଟି କରିଦେବା ଯୋଗୁଁ ଆମକୁ ମିଳିଗଲା 22 ଆମ answer. The perimeter of given figure is 22 into 4। ଯେହେତୁ ଗୋଟେ ସେମି ସାର୍କିଲ୍ର ରେଡ଼ିୟସ୍ ମାନେ କ'ଣ ଯେ ସାର୍କମ୍ଫରେନ୍ସ 22 ସେଣ୍ଟିମିଟର ଆସିଲା, ଚାରିଟା ସାର୍କମ୍ଫରେନ୍ସ is equal 88 centimetre ହେଇଗଲା। ଦେନ୍ ତାପରେ number, Sudhanshu divide a circular disc of radius of 7 cm in two equal part. What is the perimeter of semicircular disc? जो क्वेश्चन କଥା ଆମେ କଥା ହେଉଥିଲେ ନା, ଏବେ କ'ଣ କରୁଛି ନା ଗୋଟେ ସାର୍କୁଲାର ଡିସ୍କ ଥିଲା, ସୁଧାଂଶୁ କ'ଣ କଲା ତାକୁ ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିଦେଲା। ତ ଆମର ଗୋଟେ ପାର୍ଟ କେଉଁ ଟାଇପ୍ର ଦେଖାଯିବ? ଏ ଟାଇପ୍ର ଦେଖାଯିବ। ଦେନ୍ ଏଇଠୁ ସେ କ'ଣ କରୁଛି ନା ଆର ପେରିମିଟର ବାହାର କର। ତ ଏଇଠି ପେରିମିଟର ମିନ୍ସ ଆମେ କ'ଣ କ'ଣ ବାହାର କରିବା ଯେ ଏ ଯେଉଁ କ'ଣ ଯେ ପାଇ ଡିର ହାଫ୍ଟା ବା ଟୁ ପାଇ ଆର ହାଫ୍, ଆଉ ଏଇଟା କ'ଣ ଏଇଟା ଡିଟା ବା ଆର୍ ପ୍ଲସ୍ ଆର୍ଟା, ଡି ବା ଆର୍ ପ୍ଲସ୍ ଆର୍ ବି ଆମେ ଲେଖିପାରିବା। ତ ଗିଭେନ୍ ଦ ରେଡ଼ିୟସ୍ 7 ଦେଇଦେଲା, ସାର୍କମ୍ଫରେନ୍ସ ଅଫ୍ ସେମି ସର୍କିଲ୍ କ'ଣ half into two pi r plus ଏ ଯେଉଁ ପାର୍ଟଟା ଥିଲା ଏଇଟା କ'ଣ, ଏଇଟା ପୁରାଟା ଟୁ ପାଇ ଆର୍, ତ ଏତିକି ହେଉଛି half into two pi r, ଏଇଟା ହେଉଛି ଆର୍ ପ୍ଲସ୍ ଆର୍, ତ pi r plus two r। ଏଇଟା ହେଉଛି general formula circumference of semi circle ଯେ ପାଇ ଆର୍ ପ୍ଲସ୍ ଟୁ ଆର୍। ତ ପାଇର ଭ୍ୟାଲ୍ୟୁ 22/7, ଆର୍ର ଭ୍ୟାଲ୍ୟୁ 7 ଆଉ ପ୍ଲସ୍ ଟୁ ଇଣ୍ଟୁ 7, ତ ସଲ୍ଭ କଲେ ଆମକୁ ଆନ୍ସର୍ ମିଳିଯିବ ପାଖାପାଖି 36 centimetre. Okay, then next example, find the area of circle of radius 30 cm। ତ 30 cm ଗୋଟେ ସାର୍କିଲ୍ ଅଛି, ତାର କ'ଣ ଯେ ଏରିଆ ବାହାର କରିବାକୁ ଅଛି। ଅତି ସହଜ ନା, ଗିଭେନ୍ ରେଡ଼ିୟସ୍ ପକାଇଦେଲେ ଏରିଆ ଅଫ୍ ସାର୍କିଲ୍ର ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର, ଆଉ ପାଇର ଭ୍ୟାଲ୍ୟୁ ଦେଇଦେଲା 3.14, r square means 30 into 30, ଯେଉଁଟାକି 900, ଆଉ 3.14କୁ 900ରେ ଗୁଣିଲେ ପାଖାପାଖି ଆମର ଆସିଯିବ 2826 ସେଣ୍ଟିମିଟର ସ୍କୋୟାର। ଆମେ ଜାଣିଛନ୍ତି ଏରିଆ ସବୁବେଳେ କ'ଣ ସେଣ୍ଟିମିଟର ସ୍କୋୟାର ବା ମିଟର ସ୍କୋୟାର ଏ ଟାଇପ୍ର ଆସେ। ଦେନ୍ 18 ନମ୍ବରଟା, diameter of a circular garden ଦେଲା, ଡାୟାମିଟର ଏଠି ଗିଭେନ୍ ଅଛି, ଏରିଆ ଫାଇଣ୍ଡ କରିବାକୁ ଅଛି। ତ diameter d is equal to 9.8, ତ ରେଡ଼ିୟସ୍ କେତେ ହେବ ବାଇ ଟୁ। ଯଦି ଡାୟାମିଟର ରେଡ଼ିୟସ୍ର ଡବଲ୍, ତ ରେଡ଼ିୟସ୍ କ'ଣ ଡାୟାମିଟର ହାଫ୍ ନା, ତ d by two, that is 9.8 by two is equal 4.9। ତ ଏରିଆ ଅଫ୍ ସାର୍କିଲ୍ କ'ଣ ହେବ pi r square, that is 22/7 into 4.9 into 4.9, r square means double r। Then 7କୁ ଏଇଟା ମାରିଦେଲେ 0.7 ଆସିବ, ଆଉ ସବୁ ଯାକ ମଲ୍ଟିପ୍ଲାଏ କଲା ପରେ ଆମକୁ ମିଳିଯିବ 75.46 centimeter square diameter of the circular garden. Okay, then next କୁ ଯିବା। The adjoining figure shows two circles with same centers. The radius of larger circle, जो बड़ सर्किल टा अछि तार रेडियस होची 10 और the smaller circle radius होची 4। Okay, तो एरिया ऑफ लार्जर सर्किल पचारची, एरिया ऑफ स्मॉलर सर्किल पचारची, एरिया ऑफ शेडेड एरिया पचारची। ये जो शेड कराइची, ए जो शेड एरिया ର माने कोन जे शेडेड रीजन ର एरियाटा भी पचारची। तो given the radius of larger circle हमको 10 देची, हम एरिया आराम से फाइंड करिपारिबे जे pi r square, that is 3.14 रे 10 into 10, काहिंकिना आर स्क्वायर अछि, तो जोटा हमर आंसर आसीजिबो माने 10 गुणले पॉइंट गोटे राइट को शिफ्ट हुए, एठी दुई थर 10 गुणिया जोगु दुई थर राइट को शिफ्ट होइजिकी 314 सेंटीमीटर स्क्वायर आसीजिबो। Given the radius of smaller circle देला 4, तो 4 देबा जोगु area of the smaller circle केते आसीबो ना 3.14 into 4 into 4, that is एटाको जेतबेले ଆମେ ଗୁଣାଗୁଣି କରିଦେବା 50.24 ସେଣ୍ଟିମିଟର ସ୍କୋୟାର ଆସିଯିବ। Then therefore area of the shaded region, ତ area of the shaded region ଆମେ କିପରି ଆଣିବା ନା जो बड़ सर्किल ଅଛି, जो बड़ सर्किल एरिया मीन्स କ'ଣ ଏ ପୁରାଟା, ତା ଭିତରୁ ସ୍ମଲର ସର୍କିଲ୍ର ଏରିଆ ଏତିକି ବାହାର କରିଦେଲେ ଆମକୁ କ'ଣ ବାହାର ଏରିଆଟା ଆରାମସେ ଫାଇଣ୍ଡ ହେଇଯିବ। ତ area of the shaded region is equal to ବଡ଼ ସର୍କିଲ୍ର ଏରିଆରୁ ସାନ ସର୍କିଲ୍ର ଏରିଆ ଫେଡ଼ିଦେବା, 314ରୁ 50.24 ଫେଡ଼ିଦେଲେ ଆମକୁ ମିଳିଯିବ 263.76 ସେଣ୍ଟିମିଟର ସ୍କୋୟାର। ତ ଏରିଆ ଅଫ୍ ସେଡେଡ୍ ରିଜିଅନ୍ ହେଲା 263.76 ସେଣ୍ଟିମିଟର ସ୍କୋୟାର। ତ ଏ ଟାଇପ୍ର କିଛି ଥିଲା ସାର୍କିଲ୍ ଆଉ ତାକୁ ରିଲେଟେଡ୍ କିଛି ଏକ୍ଜାମ୍ପଲ୍ସ। ତ ଆର ନେକ୍ସଟ ଭିଡ଼ିଓରେ ଆମେ ଆର ଏକ୍ସରସାଇଜ୍ର ନମ୍ବର ଗୁଡ଼ାକ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।